ଭୋଟ ପୂର୍ବରୁ ଟଙ୍କା ବିଡ଼ା ଧରି ଭୋଟରଙ୍କ ଘରେ ପ୍ରାର୍ଥୀ, ଚାଲିଛି ଟଙ୍କା ବଣ୍ଟା। ସୋସିଆଲ ମିଡିଆରେ ବୁଲୁଛି ଚିକିଟି ବ୍ଲକ ଲାଲବେଣ୍ଟା ପଞ୍ଚାୟତର ଭିଡିଓ। ସେପଟେ ଝାରସୁଗୁଡ଼ା କୁସରାଇଲୋ ପଞ୍ଚାୟତରେ ଟଙ୍କା ଦେଇ ଭୋଟ କିଣିବା ଭିଡିଓ ଭାଇରାଲ। 25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ। ବୁଥ ରିଗିଂ ନେଇ ଅଭିଯୋଗ ପରେ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ମିଳିଥିବା କହିଲେ ନିର୍ବାଚନ କମିଶନଙ୍କ ସଚିବ। ପୁନର୍ବାର ମତଦାନ ନେଇ ତର୍ଜମା କରୁଛନ୍ତି ନିର୍ବାଚନ କମିଶନ। ଯାଜପୁର ରୁଦ୍ରପୁରରେ ବୁଥ ରିଗିଂ ଘଟଣାରେ 2 ଜଣ ଗିରଫ। ସରପଞ୍ଚ ପ୍ରାର୍ଥୀ କରୁଣାକର ଆଚାର୍ଯ୍ୟଙ୍କ ସମେତ 2 ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ଧର୍ମଶାଳାର ଦେଓଦା ଏବଂ ଅରାବଳ ପଞ୍ଚାୟତରେ ବୁଥ ଜବରଦଖଲ ଘଟଣାରେ 12 ଜଣଙ୍କୁ ଗିରଫ ନେଇ ଏସ୍ପିଙ୍କ ସୂଚନା। ମାଲକାନଗିରିରେ ପଶ୍ଚିମବଙ୍ଗ ନେତା ପାଲା ପ୍ରଚାର। ବଙ୍ଗୀୟ ଭୋଟରକୁ ହାତେଇବା ପାଇଁ ଲୋକଗୀତ ଗାଇ ପ୍ରଚାର କରୁଛନ୍ତି ବିଧାୟକ ତଥା ପ୍ରସିଦ୍ଧ ପାଲା ଗାୟକ ଅସୀମ ସରକାର। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। କୋଟିଆରେ ପହଞ୍ଚିଲେ ପୁଲିଂ ପାର୍ଟି। ଆସନ୍ତାକାଲି କୋଟିଆରେ ପଡ଼ିବ ଭୋଟ। ଆନ୍ଧ୍ରର ହସ୍ତକ୍ଷେପ ଆଶଙ୍କା କରି ସୁରକ୍ଷା ବ୍ୟବସ୍ଥା ଜୋରଦାର। ମୁତୟନ ହୋଇଛନ୍ତି 2 ପ୍ଲାଟୁନ୍ ପୋଲିସ ଫୋର୍ସ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପଡ଼ିଲା ରେକର୍ଡ ସଂଖ୍ୟକ ଭୋଟ। 77% ପୁଲିଂ ହୋଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84% ମତଦାନ।